ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ କିଡନୀ ଡେ ଆମେ ଯେଉଁ ସେଲିବ୍ରେଟ୍ କରୁଛୁ, ସେଇଟା ଗୋଟେ ବେସିକାଲି ଆମେ ଆୱାରନେସ୍, ସେଇଟା kidney health for all awareness create କରିବା ପାଇଁ ବେସିକାଲି ଆମେ ଏଇଟା ମାନେ ଇଏ କରୁଛୁ ଯେ ସମସ୍ତଙ୍କୁ ଆମେ ଟିକେ ଆୱାର କରିବା ଦରକାର ଯେ କିଡନୀ ଡିଜିଜ୍ଟା କ'ଣ ଆଉ କ'ଣ ପାଇଁ କିଡନୀ ଡିଜିଜ୍ ହେଉଛି ଆଉ ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି, ଏଇଥିପାଇଁ ମେନଲି କିଡନୀ ଡିଜିଜ୍ଟା ସେଲିବ୍ରେଟ୍, କିଡନୀ ଡେ।
କିଡନୀ ରୋଗର ନିରାକରଣ ଅଛି ନା ସାର୍?
ହଁ, କିଡନୀ ରୋଗ ଦୁଇ ପ୍ରକାର ଜେନେରାଲ ଥାଏ। ଗୋଟେ ମାନେ ଟେମ୍ପୋରାରୀ ଥାଏ ଆଉ ଗୋଟେ ହେଲା ପରମାନେଣ୍ଟ, ଯେଉଁଟା ଆମେ କ୍ରୋନିକ୍ କିଡନୀ ଡିଜିଜ୍ କହୁଥାଉ। ଟେମ୍ପୋରାରୀ ଡିଜିଜ୍ ଯେଉଁମାନେ ମନେକର କାହାର ଷ୍ଟୋନ୍ ରିଲେଟେଡ଼ ହେଲା, କାହାର ଇନଫେକ୍ସନ୍ ରିଲେଟେଡ଼, କାହାର ମନେକର କାହାର ପେନ୍ କିଲର୍ ଖାଇକି ହେଲା କି କାହାର ଏ ଯେଉଁ ମ୍ୟାଲେରିଆ, ଡାଇରିଆ ଯୋଗୁଁ ହେଲା, ସେମାନଙ୍କର ଜେନେରାଲି ଠିକ୍ ହେଇଯାଏ। କିନ୍ତୁ ଯେଉଁମାନେ କ୍ରୋନିକ୍ କିଡନୀ ଡିଜିଜ୍ ଅଛି, ସେଟାର ତାର ଟ୍ରିଟମେଣ୍ଟ ଯେଉଁମାନେ ଅଛି, ସେଟା ଖାଲି ଯାହା ତାକୁ ପ୍ରୋଗ୍ରେସନ୍ଟାକୁ ସ୍ଲୋ କରିବାକୁ ପଡ଼ିବ, କିନ୍ତୁ ତାର ପୁରା କ୍ୟୁର୍ ନାହିଁ। ତାର ପୁରା କ୍ୟୁର୍ ହେଲା ଆମେ ଆଇଦର ତାକୁ ପରେ ସେ ଯାଇକି ଡାୟାଲିସିସ୍ ଦରକାର ପଡ଼ିବ, ନହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା ତାର ମେନ୍ ନିରାକରଣ। କିନ୍ତୁ ନିରାକରଣ ଅଛି ଆଉ ତାକୁ ସେଟା ଇଭିନ୍ ଇୟର୍ଲିୟର ଷ୍ଟେଜ୍ ତାକୁ ଆମେ ରିଭର୍ସ ବି କରିପାରିବା, ପ୍ରୋଭାଇଡ଼େଡ଼ ଆମକୁ ଯେତେ ଜଲ୍ଦି ଆମେ ତାକୁ ଯଦି ଡାଇଗ୍ନୋସିସ୍ କରିପାରିବା, ସେତେ ଜଲ୍ଦି ଆମେ ତାକୁ ନିରାକରଣ କରିପାରିବା।
ଗୋଟେ କିଡନୀ ରୋଗ ହେଲେ ଗୋଟେ ଲୋକ ଭୟଭୀତ ହେଇଯାଉଛି, କ'ଣ ମେସେଜ ଦିଆଯିବ ସାର୍?
ଦେଖନ୍ତୁ, ବେସିକାଲି କିଡନୀ ଡିଜିଜ୍ ଯେଉଁମାନଙ୍କର ହେଉଛି, ଯେଉଁ ମେଜର କଜ୍ ହେଲା ଡାଇବେଟିସ୍ ନହେଲେ ବ୍ଲଡ଼ ପ୍ରେସର। ସେମାନଙ୍କର ଜେନେରାଲି ପିରିୟଡ଼ିକାଲି ସେମାନେ ପ୍ରତି ବର୍ଷକୁ ଥରେ ଚେକଅପ୍ କରିବା ଦରକାର। ଆମ ଆନୁଆଲି ହେଉ କି ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଛି, ସେମାନେ 6 ମାସକୁ ଥରେ ଚେକ୍ କରିବା ଦରକାର। ସେକେଣ୍ଡ କଲା, ଯଦି କିଡନୀ ଡିଜିଜ୍ର ଯଦି ମନେକର ଲକ୍ଷଣମାନ ଦେଖାହେବ, ଯେମିତିକି ତାର ମେନଲି ବହୁତ କମ୍ ଲକ୍ଷଣ ଥାଏ, କିନ୍ତୁ ଫିର୍ ବି ଯେଉଁମାନେ ଲକ୍ଷଣ, ଯାହାର ଗୋଡ଼ ଫୁଲିଲା କି ମନେକର ପରିସ୍ରାରେ ବହୁତ ଫେଣ ହେବା କି ତାର ବାନ୍ତି ଲାଗିବା, ଦୁର୍ବଳ ଲାଗିବା, ରାତିରେ ନିଦ ନ ହେବା, ରାତିରେ ବେଶୀ ପରିସ୍ରା ହେବା, ଏଇ ସିମ୍ପଟମ୍ ଯଦି ଆସୁଛି, ତାହେଲେ ଆପଣ ଇୟର୍ଲିୟର ଡାକ୍ତରମାନଙ୍କୁ ଚେକଅପ୍ ଦେଖାଇବା ଦରକାର। ଇୟର୍ଲିୟର ଚେକଅପ୍ କଲେ ହୁଏତ ଆପଣଙ୍କ କିଡନୀ ଡିଜିଜ୍ଟା ଜଲ୍ଦି ଆମେ ଧରିପାରିବା ଆଉ ଜଲ୍ଦି ଧରିଲେ ଆମେ ତାକୁ ଜଲ୍ଦି ନିରାକରଣ କରିପାରିବା। ଯେତେ ଡେରି ହେବ, ସେତେ ରୋଗଟା ନିରାକରଣ କରିବା ଆଉ ତାର ଟ୍ରିଟମେଣ୍ଟ ପ୍ରୋଗ୍ରେସନ୍ ବି ସ୍ଲୋ କରିବା ଡିଫିକଲ୍ଟ ହେବ। ତ ସେଥିପାଇଁ ଭୟଭୀତ ହେବାର କିଛି କାରଣ ନାହିଁ। କିନ୍ତୁ ଯଦି ଏଇ ସିମ୍ପଟମ୍ସ ଆପଣ ଦେଖା ହେଉଛି, ତାହେଲେ ଆପଣ ଜଲ୍ଦି ଯେଉଁ ବି ଡାକ୍ତର ହୁଅନ୍ତୁ, ଦେଖାଇବା ଦରକାର, ଚେକ୍ କରିବା ଦରକାର।